ଆଜି ଆମେ କାହିଁକି ମର୍ଣ୍ଣିଂ ୱାକ୍ ଗଲେ କହୁଛି ଶୁଣ। ନମସ୍କାର ସାଙ୍ଗମାନେ, ମୁଁ ହେଲି ଅନୁପମା। ଶାଶୁଘରର ଏତେ ସାରା କାମ, ନିଜ ପାଇଁ ୱାର୍କଆଉଟ୍ କରିବା ପାଇଁ କିଛି ବି ସମୟ ମୋତେ ମିଳେନି। ବାପ ଘରକୁ ଆସିଲେ ମାଆର ମୋର ସମୟ ବାହାର କରି ମର୍ଣ୍ଣିଂ ୱାକ୍ ପାଇଁ ଯାଉ। ସକାଳ ଟାଇମ୍ରେ ଟାଉନରେ ମାର୍କେଟ ପୁରା ଫାଙ୍କା ଥିଲା, କାହିଁକିନା ସେଦିନ ଥିଲା ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଫକୀରମୋହନ ଗୋଲେଇ ପାଖରେ ସକାଳ ଟାଇମ୍ରେ ପିଲାମାନେ ରେପ୍ ରାଇଡ୍ କରିବା ପାଇଁ ସାର୍ ମ୍ୟାଡ଼ାମମାନଙ୍କ ସହିତ ବାହାରି ଯାଇଥିଲେ। ଆମେ ମା ଝିଅ ଚାଲି ଯାଇକି ଷ୍ଟେସନ ଛକ ପାଖରେ ପହଞ୍ଚିଗଲେ। କେତେବେଳେ ଯେ ପହଞ୍ଚିଗଲେ କଥା ହଉ ହଉ ସେଟା ବି ଆମେ ଜାଣିପାରିନଥିଲେ। ସକାଳ ଟାଇମ୍ ଷ୍ଟେସନ ଛକ ପାଖରେ ଗୋଟେ ପାନ ଦୋକାନଟେ ବଢ଼ିଆ ଖୋଲା। ଆମେ ଭାବିଥିଲେ ସେଠି ବୋଧେ ଚାହା ମିଳୁଛି। ଆମେ ଚାହା ପିଇବା ପାଇଁ ଆମେ ସେ ପାନ ଦୋକାନ ପାଖରେ ପଶିଗଲେ। ଦେଖିଲା ବେଳକୁ ସେଟା କେବଳ ପାନ ଦୋକାନଟେ ହିଁ ଥିଲା। ପାନ ଦୋକାନ ଖୋଲା ହୋଇଥିଲା। ମୋ ମା ତାର କିଛି ସାଧା ପାନ ନେଇକି ପଳେଇ ଆସିଲା। ଆମେ ପଳେଇ ଆସି ଫାଣ୍ଡି ବଜାର ପାଖରେ ପହଞ୍ଚିଗଲେ। ସେ ଜାଗାରେ ଟ୍ରକ୍ର ସବୁ ଫଳ ବଢ଼ିଆ ବଢ଼ିଆ ସେ ଅଲୋଡ଼ ହେଉଥିଲା। ପୁରା ଦେଶୀ ପ୍ରକାରରେ ସେଉ ବି ବଢ଼ିଆ ବଢ଼ିଆ ଥିଲା। ମକର ପାଇଁ ଆମେ ମାଆଙ୍କର ମୋର କିଛି ଫଳ ଭଲ ଭଲ ଦେଖିକି ବାଛି ନେଲେ। ବଢ଼ିଆ ବଢ଼ିଆ କୋଳି ଆଉ କମଳା, ସେଓ, ଅଁଳା ଆମେ ସବୁ ଘରକୁ ନେଇଗଲେ। ସବୁ ଫଳ ଦୋକାନରେ ସଜାଡ଼ିକି ବଢ଼ିଆ ସେ ରଖିଥିଲେ। ମାର୍କେଟ ଭିତରେ ପଶିଲା ବେଳକୁ ଦେଶୀ କୁକୁଡ଼ା ଗୁଡ଼ାକୁ ସଜେଇକି ପାଛିଆ ଭିତରେ ଏତେ ସୁନ୍ଦର ରଖିଛନ୍ତି, ଦେଖିଲା ବେଳକୁ ତା ପାଖରୁ ମନ ବି ଯାଉନଥିଲା। ଫୁଲ ଗୁଡ଼ାକୁ ଦୋକାନରେ ଢାଳିକି ବିକୁଥିଲେ। ଫୁଲ ଗୁଡ଼ାକୁ ବାବାଲୋ କି ରେଟ୍! ଗଜରା ତ ବାବାରେ, ଗୋଲାପ ଗଜରା ଟିକେ ହେଭି ରେଟ୍ ଥିଲା। ଦୋକାନ ପାଖରେ ମାଆଙ୍କର ଗୋଟେ ଚିହ୍ନା ସାଙ୍ଗ ଦେଖା ହେଇଗଲା। ସେ ମାଆଙ୍କୁ ଦେଖି ପଚାରିଲେ ତାଙ୍କ ଦେହ ପା ଭଲ ଅଛି କି ନାହିଁ, କେମିତି କ'ଣ ଅଛି, ସବୁ କିଛି ପଚାରିଲେ। ତାପରେ ଛତୁ ନେଇକି ଆମେ ଘରକୁ ପଳେଇ ଆସିଲେ। ସାଙ୍ଗମାନେ, ମାଆଙ୍କର ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ସେଟା ଟିକେ ମୋତେ କମେଣ୍ଟରେ ଜଣାଇବେ। ବହୁତ ଦିନ ପରେ ମାଆଙ୍କ ସହିତ ମୁଁ